ରଜ ପର୍ବକୁ ନେଇ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ରଜରେ ବରୁଣେଇ ପୀଠ ଚଳଚଞ୍ଚଳ। ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି ମା ବରୁଣେଇଙ୍କ ପୀଠରେ। ମା ବରୁଣେଇଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିବା ସହିତ କିଣାବିକାର ଆସର ମଧ୍ୟ ବେଶ୍ ଜମିଛି। ତେବେ ପହିଲି ରଜରେ ମା ବରୁଣେଇଙ୍କ ପୀଠରେ କିଭଳି ରହିଛି ଦୃଶ୍ୟ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ଲୋହିତ ମହାପାତ୍ର।
ରଜ ପର୍ବକୁ ନେଇ ବରୁଣେଇ ପୀଠ ଚଳଚଞ୍ଚଳ। ଆମେ ଅଛୁ ମା ବରୁଣେଇ କରୁଣେଇଙ୍କ ମନ୍ଦିର ପ୍ରାଙ୍ଗଣରେ। ମୁଁ କ୍ୟାମେରା ପର୍ସନକୁ ବି ଦେଖିବା ପାଇଁ, ଦେଖନ୍ତୁ ଏଠି ରଜ ଉତ୍ସବ ପାଇଁ ଆଜି ଆସୁଛନ୍ତି ଦେଖିବା ପାଇଁ, ବହୁ ଶ୍ରଦ୍ଧାଳୁ ଆସୁଛନ୍ତି ମା ବରୁଣେଇ କରୁଣେଇଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିବା ପାଇଁ।
ରଜ ଉତ୍ସବ ପାଇଁ ଏଇଟା ହେଇଛି ବରୁଣେଇ ସ୍ଥାନ। ଏଇଟା ଇଂରେଜୀ ସରକାର ବେଳରୁ ଏ ସ୍ଥାନଟି ପ୍ରସିଦ୍ଧ ଅଛନ୍ତି। ମା ନିଜେ ଲଢ଼ିଥିଲେ ଇଂରେଜୀ ସରକାରଙ୍କ ସାଥିରେ, ରାଜାଙ୍କ ସାଥିରେ। ମୁକୁନ୍ଦ ଦେବ ରାଜା ଏଠି ରାଜୁତି କରୁଥିଲେ, ତାଙ୍କ ସାଥିରେ ଲଢ଼ିଥିଲେ ମା ଯାଇକି। କିନ୍ତୁ ଇଏ ଖରାପ ବେଳେ ଆସିବାରୁ ଅଛନ୍ତି। ରଜ ଉତ୍ସବ ବହୁତ ଭଲ ହେଉଛି।
ଏ ସବୁ ପଡ଼ିଛି, ବିକା କିଣା ସବୁ ପଡ଼ିଛି। ସବୁ ଭକ୍ତମାନେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ।
ଏଭଳି ଭାବରେ ଆଜି ଆରେଞ୍ଜମେଣ୍ଟ, ମାଆଙ୍କର ନୀତିକାନ୍ତି କ'ଣ ସମ୍ପନ୍ନ କରାଯାଇଛି?
ଆଜି ମାଆଙ୍କର ସକାଳୁ ମାଜଣା ହେଇଛି। ମାଜଣା ପରେ ଆମର ପିଠା କ୍ଷୀରି ଭୋଗ, ମା ଗାଧେଇ ସାରିଲେ ପିଠା କ୍ଷୀରି ଭୋଗ ମାଆଙ୍କର ଲାଗେ। ତାପରେ ତ ଶଙ୍କୁଡ଼ି ଭୋଗ ଦିନ 2ଟାରେ ସେତିକି ସରିଲା ମାଆଙ୍କର ନୀତିକର୍ମ। ଲୋକମାନେ ଭକ୍ତମାନେ ଆଉଛନ୍ତି ବୁଲିବା ପାଇଁ। ଏଠି ଯାହା ମୁଣ୍ଡିଆ ମାରିକି ପିଠା କ୍ଷୀରି ଭୋଗ ନେଇକି ଯାଉଛନ୍ତି। ପିଠା
ମୁଁ କ୍ୟାମେରା ପର୍ସନକୁ ବି ଦେଖିବା ପାଇଁ, ଦେଖନ୍ତୁ ଇଏ ହେଉଛି କ୍ଷୀରିର ଭୋଗ ରହିଛି ଏବଂ ଏଠି ରହିଛି ମଧ୍ୟ ଏଣ୍ଡୁଳି ପିଠା ଭୋଗ ମଧ୍ୟ ରହିଛି। ଇଏ ହେଉଛି ମାଆଙ୍କର ପ୍ରଧାନ ଭୋଗ ଏଠି। ତେଣୁ ଏଠି ମଧ୍ୟ ଯେଉଁମାନେ ଅଛନ୍ତି ଶ୍ରଦ୍ଧାଳୁମାନେ, ସେମାନେ ଏଠିକି ଆସିଲେ ଏଇ ଏଣ୍ଡୁରି ପିଠା ଭୋଗ ଖାଇଥାନ୍ତି ଏବଂ କ୍ଷୀରି ଭୋଗ ମଧ୍ୟ ଖାଇଥାନ୍ତି। କ'ଣ କହିବେ, ଆଉ ଜଣେ ପୂଜକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ମା, କ'ଣ କହିବେ, ଆପଣଙ୍କର ଯେଉଁ ଆଜି ଚଳଚଞ୍ଚଳ ରହିଛି ପୀଠ, ବରୁଣେଇ ପୀଠ, କ'ଣ କହିବାକୁ ନେଇ?
ଆଜ୍ଞା, ମନୋରଞ୍ଜନ ମହାପାତ୍ର, ଡାକନା ଟୁଲୁ ଭାଇନା। ଆମେ ହେଉଛୁ ବରୁଣେଇଙ୍କର ସେବକ। ଏଠି ଆଜି ହେଉଛି ପହିଲି ରଜ। ମାଆଙ୍କର ଆଜି ହେଉଛି ସବୁଠୁ ବଡ଼ ସ୍ନାନ ଜିନିଷ। ଆଜି ହେଲା ପହିଲି ଠାକୁରାଣୀ ଭେଷ। ଆଜି ଭେଷ, ଆଜି ସୁନା ଭେଷ। ଆଉ ଏଠି ମାଆଙ୍କର ଠାକୁରାଣୀ ଭେଷ ସରିଲା ପରେ, ମାଆ ସରିଲା ପରେ ମାଆଙ୍କର ପିଠା କ୍ଷୀରି ଭୋଗ। ଏଠି ହେଉଛି ମାଆଙ୍କର ଅବଢ଼ା ପ୍ରସାଦ ଚାଲିଛି।
ମା ବରୁଣେଇ କରୁଣେଇଙ୍କ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ ଏବଂ ତାଙ୍କର ଆଶିଷ ଭିକ୍ଷା କରୁଛନ୍ତି ଏବଂ ରଜ ମହୋତ୍ସବକୁ ନେଇକି ବା ରଜ ପର୍ବକୁ ନେଇ ବରୁଣେଇ ପୀଠ ଚଳଚଞ୍ଚଳ ରହିଛି। ଖୋର୍ଦ୍ଧାରୁ କ୍ୟାମ୍ପ ପର୍ସନ ଶିବସିଂହ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।